ସାବାଡ଼ ହେବେ ଅମାନିଆ ବାଇକ୍ ଚାଳକ। ମହଙ୍ଗା ପଡ଼ିବ ଗାଡ଼ି ନମ୍ବର ଲୁଚାଇବା। ଆଉ ଚଳିବନି ବିନା ହେଲମେଟରେ ହିରୋଗିରି, କାରଣ ବାଟେ ଘାଟେ ଜଗି ରହିଛି ଟ୍ରାଫିକ୍ ପୋଲିସ। ଫୁସୁକୁ ଯିବ ଅମାନିଆ ବାଇକ୍ ଚାଳକଙ୍କ ନୂଆ ଫଣ୍ଡା। ଫେଲ୍ ମାରିବ କ୍ୟାମେରା ଲେନ୍ସରୁ ବର୍ତ୍ତିବା ଲାଗି ମାଷ୍ଟର ପ୍ଲାନ୍। ବାଇକ୍ ନମ୍ବର ପ୍ଲେଟ୍ର କିଛି ଅଂଶ ଭାଙ୍ଗିଥିଲେ ଦେବାକୁ ହେବ ମୋଟା ଅଙ୍କର ଫାଇନ୍। ଏଭଳି ବାଇକ୍ ଚାଳକଙ୍କୁ ଏବେ ଟାର୍ଗେଟ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ନିଜ ଗାଡ଼ିର ନମ୍ବର ପ୍ଲେଟ୍କୁ ଲୁଚାଉଛନ୍ତି ଅବା ଲିଭାଇ ଦେଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଏଥିପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। କ୍ୟାମେରା ଆଖିରେ ଧରା ପଡ଼ିଲେ ବି ଦଣ୍ଡ ଗଣିବାକୁ ନିସ୍ତାର ନାହିଁ ବୋଲି ଚେତାଇ ଦେଇଛି ଟ୍ରାଫିକ୍ ଏସ୍ପି।
ବିଭିନ୍ନ ଏନଫୋର୍ସମେଣ୍ଟ ଆମେ କରୁଛୁ, helmet, triple riding, drunk driving। ତା ଭିତରେ ଯେଉଁ ଛକରେ ଏମିତିଆ ଯେଉଁ ଗାଡ଼ି ଡେଲିଭରେଟଲି ନମ୍ବର ପ୍ଲେଟ୍କୁ ହାଇଡ୍ କରିଥାନ୍ତି, ଆମେ ତାଙ୍କୁ OUP, ଆମ ଯେଉଁ ରେଗୁଲେସନ୍ ଅଛି, ରେଗୁଲେସନ୍ 22, ସେଇ ଅନୁସାରେ 500 ଫାଇନ୍ କରୁଛୁ।
ରାଜଧାନୀରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ, BDA ଓ ଟାଟା ପାୱାର ପକ୍ଷରୁ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକମାନଙ୍କରେ ସମୀକ୍ଷା କରାଯାଇଛି। ବିଭିନ୍ନ ଛକରେ ଅଟୋ ଚାଳକଙ୍କ ବେପରୁଆ ଚାଳନା ଓ ପାର୍କିଂ ପାଇଁ ସୃଷ୍ଟି ହେଉଥିବା ଟ୍ରାଫିକ୍ ଜାମ୍କୁ ବି ସୁବ୍ୟବସ୍ଥିତ କରାଯିବ। ଅଟୋ ଷ୍ଟାଣ୍ଡ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବା ସହିତ ବିଭିନ୍ନ ସ୍ଥାନ ପାଇଁ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରାଯିବ। ଯାତ୍ରୀଙ୍କ ଅବଗତ ପାଇଁ ନିର୍ଦ୍ଧାରିତ ମୂଲ୍ୟର ତାଲିକା ପ୍ରତି ଷ୍ଟାଣ୍ଡରେ ଲଗାଯିବ। ରାଜଧାନୀରେ ପଞ୍ଜୀକୃତ 52,000 ଅଟୋ ପାଇଁ ଲାଗୁ ହେବାକୁ ଥିବା ନିୟମକୁ ରାଜ୍ୟ ଅଟୋ ମହାସଂଘ ସ୍ୱାଗତ କରିଛି।
ଅଟୋ ଆପଣ ଦେଖିଥିବେ, ମାଷ୍ଟର କ୍ୟାଣ୍ଟିନରେ କିଛି ଟେମ୍ପୋରାରୀ ଆମ ଜାଗା ଯେଉଁ ଜୟପ୍ରକାଶ ନାରାୟଣ ପାର୍କ ଥିଲା, ନେହେରୁ ପାର୍କ ଥିଲା, ସେଠି ଅଟୋମାନଙ୍କୁ ଟେମ୍ପୋରାରୀ ଥଇଥାନ କରାଯାଇଛି। ଆଗାମୀ ଦିନରେ ଗୋଟେ ଡିଟେଲ ଅଟୋ ପଲିସି ମଧ୍ୟ ଆସିବାର ଅଛି।
ଟାଉନ୍ ପ୍ଲାନିଂ, ଅର୍ବାନ୍ ଜିଏ ସମସ୍ତଙ୍କର ମିଳିତ ସହଯୋଗରେ ଯଦି ଏ କାର୍ଯ୍ୟକ୍ରମ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ତ୍ୱରିତ ପଦକ୍ଷେପ କରି କରାଗଲେ ଭଲ ହେବ।
ଏବେ ରାଜଧାନୀରେ 32ଟି ଜାଗାରେ ଅମାନିଆ ଚାଳକଙ୍କ ଉପରେ ନଜର ରଖିଛି କ୍ୟାମେରା। ପ୍ରତିଦିନ ଅନଲାଇନ୍ ଓ ଅଫଲାଇନରେ ହଜାର ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।